ସ୍ଲାଇଟ୍ ଭ୍ୟାରିଏସନ୍ ହେଉଛି, କିନ୍ତୁ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ଆପଣ ଟୋଟାଲ୍ ଯଦି ଆକ୍ଟିଭ୍ କେସ୍ ଦେଖିବେ, କମିଛି। ଆପଣଙ୍କ ଡେଲି ଯେଉଁ କେସ୍ ଡିଟେକ୍ସନ୍ ହେଉଛି, ସେଇ ଆପଣ 3000ରୁ ସ୍ଲାଇଟଲି ଅଧିକା ଏଥିରେ ରହୁଛି। ଗତକାଲି ଆମର ଟେଷ୍ଟିଂ ସଂଖ୍ୟା ବି ବଢ଼ିଛି, ତେଣୁ ସେଠି ଏତେ ଚିନ୍ତାଜନକ ନୁହଁ। ଆମେ 60,000 ଉପରେ ରହୁଛୁ। ଆଜି ଗତକାଲି 66,000 ଟେଷ୍ଟ ହେଇଛି। ଓମିସିଓରରୁ ଟିକେ ପ୍ରାଥମିକ ସର୍ଭେ ଆମକୁ ଡାଟା କିଛି ମିଳିଛି। ହାରାହାରି 31,666 ଓମିସିଓର କିଟ୍ରେ ହେଇଥିବା ଟେଷ୍ଟରୁ ଆମ ପାଖରେ 1729 ଜଣଙ୍କ ପଜିଟିଭ୍ ଆସିଛନ୍ତି, ଟୋଟାଲ୍ କୋଭିଡ଼ ପଜିଟିଭ୍। ସେଥିରୁ 576 ଜଣ ହେଉଛନ୍ତି ଓମିକ୍ରନ୍। ଯଦି ଆମେ ଓମିସିଓର ଡାଟାକୁ ଧରିବା, ତାମାନେ 33% ସେଥିରେ ଓମିକ୍ରନ୍ ପ୍ରିଭାଲେନ୍ସ ଆସୁଛି, ଯେଉଁ ଜିଲ୍ଲାମାନଙ୍କରୁ ତଥ୍ୟ ଆସୁଛି। କିନ୍ତୁ ଆମେ ତାକୁ ଆମର ଯେଉଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ତଥ୍ୟ ସାଙ୍ଗରେ ତାକୁ ତର୍ଜମା କରିବାକୁ ପଡ଼ିବ। ତା ଭିତରେ ତର୍ଜମା ଚାଲିଛି। କିଛି କିଛି ଟେକ୍ନିକାଲ୍ ଇସ୍ୟୁଜ୍ ଥିଲା, ଆମେ ତାକୁ ମିଟିଂ କରିକି ଓରିଏଣ୍ଟ କରିଛୁ। ଆମେ ପୂର୍ଣ୍ଣ ତଥ୍ୟକୁ ଅପେକ୍ଷା କରିବୁ। ଓମିକ୍ରନ୍ ଯେଉଁ ପରିମାଣରେ ବଢ଼ିବ ବୋଲି ଆଶା କରୁଥିଲୁ, ଇଏ ଯଦି ତଥ୍ୟ ଠିକ୍ ରହେ ତାହେଲେ କମ୍ ଅଛି ବର୍ତ୍ତମାନ। କିନ୍ତୁ ଯାହା ମୁଁ କହିଲି, ଆମର ଯେଉଁ ହୋଲ୍ ଜିନମ୍ ସିକ୍ୱେନ୍ସିଂର ଡାଟା ଆସିଲେ ତା ସାଙ୍ଗରେ ଆମେ ତାକୁ ଟାଲି କରିକି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏହା ସରକାର ତାପରେ ତର୍ଜମା ଜାରି ରଖିଛନ୍ତି। ସାମଗ୍ରିକ ଭାବରେ ପରିସ୍ଥିତି ସିଚୁଏସନ୍ ଦେଖି ଯାହା ନିଷ୍ପତ୍ତି ନିଆଯିବ, ଆଉ ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି, ସେ ଅନୁସାରେ ସରକାର କାର୍ଯ୍ୟ କରିବେ।